ସ୍ୱେଚ୍ଛାକୃତ ରକ୍ତଦାନ କଲେ 47 ଜଣ। ସୋର ଜିଲ୍ଲା ନିଶ୍ଚିନ୍ତପୁର ପଞ୍ଚାୟତ ହେଁସଗୁଡ଼ା ଗ୍ରାମରେ ଲକ୍ଷ୍ମୀନାରାୟଣ ଯୁବକ ସଂଘ ତରଫରୁ ସେପ୍ଟେମ୍ବର 7 ତାରିଖ ରବିବାର ଦିନ ନିଶ୍ଚିନ୍ତପୁର ପ୍ରାଥମିକ ବିଦ୍ୟାଳୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଠାରେ ମୁଖ୍ୟ ଅତିଥି ଭାବେ ସୋର ଅତିରିକ୍ତ ତହସିଲଦାର ଶ୍ରୀମତୀ ଲିପ୍ସା ରାୟ ଶିବିରକୁ ଉଦ୍ଘାଟନ କରିଥିଲେ। ଭଦ୍ରକ ରକ୍ତ ଭଣ୍ଡାରର ମୁଖ୍ୟ ଅଧିକାରିଣୀ ଡକ୍ଟର ବିମଳା ମିଶ୍ର ଓ ତାଙ୍କ ସହଯୋଗୀମାନେ ଶିବିର ପରିଚାଳନା କରିଥିଲେ। ସଂଘ ସଭାପତି ରମେଶ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ସହଯୋଗୀ ପ୍ରଣବ ବେହେରା, ହରିଶ ବେହେରା, ଶାନ୍ତିଲତା ଜେନା ଓ ଗୁହାଳଡିହି ଗୁପେଶ୍ୱର ଯୁବକ ସଂଘର ଉପାଧ୍ୟକ୍ଷ ପବିତ୍ର ମଣ୍ଡଳ, ମହେଶ୍ୱର ଲେଙ୍କା, ଦୀପକ ଲେଙ୍କା ପ୍ରମୁଖଙ୍କର ମିଳିତ ସହଯୋଗରେ ଶିବିର ସୁଚାରୁ ରୂପେ ପରିଚାଳିତ ହୋଇ 47 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଶିବିରରେ କୋଭିଡ ନିୟମକୁ ଠିକ୍ ଭାବରେ ମାନୁଥିବା ପରିଲକ୍ଷିତ ହୋଇଥିଲା।
ମୁଁ ମହେଶ୍ୱର ଲେଙ୍କା, ଘର ନଦୀଗାଁ ଗୁହାଳୀ। ଆଉ ଆଜି ସ୍ୱେଚ୍ଛାକୃତ ରକ୍ତଦାନ କଲେ 47 ଜଣ। ସୋର ନିଶ୍ଚିନ୍ତପୁର ପଞ୍ଚାୟତ ହେଁସଗୁଡ଼ା ଗ୍ରାମରେ ଲକ୍ଷ୍ମୀନାରାୟଣ ଯୁବକ ସଂଘ ତରଫରୁ ନିଶ୍ଚିନ୍ତପୁର ସ୍କୁଲ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଠାରେ ମୁଖ୍ୟ ଅତିଥି ଭାବେ ସୋର ଅତିରିକ୍ତ ତହସିଲଦାର ଶ୍ରୀମତୀ ଲିପ୍ସା ରାୟ ଶିବିରକୁ ଉଦ୍ଘାଟନ କରିଥିଲେ। ଭଦ୍ରକ ରକ୍ତଭଣ୍ଡାରର ମୁଖ୍ୟ ଅଧିକାରିଣୀ ଡାକ୍ତର ବିମଳା ମିଶ୍ର ଓ ତାଙ୍କ ସହଯୋଗୀମାନେ ଶିବିର ପରିଚାଳନା କରିଥିଲେ। ସଂଘ ସଭାପତି ରମେଶ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ସହଯୋଗୀ ପ୍ରଣବ ବେହେରା ଓ ହରେଶ ବେହେରା ଓ ଗୁହାଳଟି ଯୁବକ ସଂଘର ଉପାଧ୍ୟକ୍ଷ ପବିତ୍ର ମଣ୍ଡଳ, ମହେଶ୍ୱର ଲେଙ୍କା, ଦୀପକ ଲେଙ୍କା ପ୍ରମୁଖଙ୍କର ମିଳିତ ସହଯୋଗରେ ଶିବିର ସୁଚାରୁ ରୂପେ ପରିଚାଳିତ ହୋଇ 47 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଶିବିରରେ କୋଭିଡ଼ ନିୟମକୁ ଠିକ୍ ଭାବରେ ଅନୁପାଳନ କରୁଥିବାର ପରିଲକ୍ଷିତ ହୋଇଥିଲା।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଇଟିଭି।